Hi friends, I am Sujata. Welcome you all to another video. ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଆଜିର ଭିଡ଼ିଓରେ ଆମେ କର୍ତ୍ତା କାରକ, ସରି, କାରକର ଆଉ କିଛି ଆସ୍ପେକ୍ଟକୁ ଟଚ୍ କରିବା। ଅଲରେଡ଼ି କର୍ତ୍ତା କାରକ ପଢ଼ି ସାରିଛେ, ଆଜି ପଢ଼ିବା ଆଉ ଯେତିକି କାରକ ବି ରହିଲା ତାକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ସୋ କର୍ତ୍ତା କାରକରେ ଆମେ ଦେଖିଲେ ଯେ ଯେଉଁ ବା ଯିଏ କାର୍ଯ୍ୟଟି କରେ ତାକୁ ଆମେ କର୍ତ୍ତା କାରକ କହିଥାଉ। ଆଣ୍ଡ କର୍ତ୍ତା କାରକର ଚାରି ପ୍ରକାର ରୂପ ଆମେ ଦେଖିଲୁ। ଗୋଟେ ହେଉଛି ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା ଆଣ୍ଡ ଗୁହ୍ୟକର୍ତ୍ତା। ଏବେ ଚାଲନ୍ତୁ ଯିବା କର୍ମକାରକ ଆଡ଼କୁ, ଠିକ୍ ଅଛି? କର୍ମକାରକ ଆମେ କାହାକୁ କହିବା? କର୍ମକାରକ ଆପଣମାନେ ଏମିତି କହିପାରିବେ ଯେ କର୍ତ୍ତା କାର୍ଯ୍ୟ କରୁଥିବା ସମୟରେ, କର୍ତ୍ତା ଯେତେବେଳେ କାର୍ଯ୍ୟ କରେ, ଖାଲି ଖାଲି କାର୍ଯ୍ୟ କରିବ କେନ? ତାର ଗୋଟେ କିଛି ଉଦ୍ଦେଶ୍ୟ ଥିବ, ତାର ତ ଗୋଟେ କିଛି ଏମ୍ ଥିବ, ଗୋଲ୍ ଥିବ, ନହେଲେ ସେ ଖାଲି ଖାଲି କାର୍ଯ୍ୟ କରତେ ଯିବ କ'ଣ? ସପୋଜ ମୁଁ ଭିଡ଼ିଓଟି ତିଆରି କରୁଛି, ମୋର ଏ ଭିଡ଼ିଓ ତିଆରି ପଛରେ କିଛି ମୋଟିଭ୍ ଥିବ। ହେଇପାରେ ମୁଁ ମୋର ସବସ୍କ୍ରାଇବର ଗେନ୍ କରିବା ପାଇଁ ଚାହୁଁଛି, ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ଚାହୁଁଛି, ୟା ଫିର୍ ମୁଁ ମୋର ନଲେଜକୁ ଏନହାନ୍ସ କରିବା ପାଇଁ ଚାହୁଁଛି। ରିଜନ୍ କିଛି ବି ହେଇପାରେ, କିନ୍ତୁ ଉଦ୍ଦେଶ୍ୟ ତ ଅଛି। ୱିଦାଉଟ୍ ଏନି ରିଜନ୍ ଥୋଡ଼ି ନା କେହି କିଛି କାମ କରେ, କରେନି ନା, ତ ରିଜନ୍ ତ ଦରକାର। ତେଣୁ କର୍ତ୍ତା କୌଣସି କାର୍ଯ୍ୟ କରୁଥିବା ସମୟରେ ତାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥାଏ, ତା ଭିତରେ ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ ନିହିତ ହେଇକି ଥାଏ, ତାକୁ ଆମେ କହିବା କର୍ମକାରକ। ବୁଝିଲା କ'ଣ କହିଲି? ଫର୍ ଏକ୍ଜାମ୍ପଲ୍, ବାପା ବଜାରକୁ ମାଛ ଆଣିବା ପାଇଁ ଯାଉଛନ୍ତି। ବାପା ବଜାରକୁ ମାଛ ଆଣିବା ପାଇଁ ଯାଉଛନ୍ତି। ଏଠି କ୍ରିୟା କିଏ? ଯାଉଛନ୍ତି, ଫେର ଯିବା କ୍ରିୟା ଆସିଗଲା। ଏଠି କର୍ତ୍ତା କିଏ? କିଏ ଯାଉଛନ୍ତି? ବାପା ଯାଉଛନ୍ତି, ଠିକ୍ ଅଛି। ଆଣ୍ଡ ବାପା ଯେ ବଜାରକୁ ଯାଉଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାଛ ଆଣିବାର ଉଦ୍ଦେଶ୍ୟ ନା। ତେଣୁ ମାଛଟା ହେଇଗଲା କ'ଣ? କର୍ମକାରକ। ବୁଝିଲା କ'ଣ କହିଲି? ବାପା ବଜାରକୁ ଯାଉଛନ୍ତି ଠିକ୍ ଅଛି, କିନ୍ତୁ କ'ଣ ପାଇଁ ଯାଉଛନ୍ତି? ତାଙ୍କର ଉଦ୍ଦେଶ୍ୟ କ'ଣ? ତାଙ୍କର ଲକ୍ଷ୍ୟ କ'ଣ? ମାଛ ଆଣିବା ନା। ତେଣୁ ମାଛ ହେଇଗଲା କର୍ମକାରକ। ବୁଝିଲା କ'ଣ କହିଲି? ଆଚ୍ଛା, ଏଠି କର୍ମକାରକ ନା ଦୁଇ ପ୍ରକାର ହେଇପାରେ, ମାନେ କର୍ମକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଆପଣ ଯଦି ଜାଣିଥିବେ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ, ଏଇଟା ପୁରାପୁରି ସେହା ମୁଖ୍ୟ କର୍ମ ଆଣ୍ଡ ଗୌଣ କର୍ମ। ଯେତେବେଳେ କ୍ରିୟାକୁ ଆମେ କ'ଣ ଲଗେଇକି କ୍ୱେଶ୍ଚନ୍ କରୁ ଆଣ୍ଡ ଉତ୍ତରରେ ଆମେ ଯାହାକୁ ପାଉ ତାକୁ ଆମେ କହିବା ମୁଖ୍ୟ କର୍ମ। ସପୋଜ ମୁଁ କହିଲି ବାପା ବଜାରକୁ ମାଛ ଆଣିବା ପାଇଁ ଯାଉଛନ୍ତି। ଯାଉଛନ୍ତି ହେଉଛି କ୍ରିୟା, କ'ଣ ସରି ଆଣିବା ପାଇଁ ଯାଉଛନ୍ତି, ତ ଆଣିବା ଏଠି କ୍ରିୟା, ସରି ଭୁଲ ହେଇଗଲା, ଯାଉଛନ୍ତି ଆଣିବା, ଆଣିବା ଏଠି ମଝିରେ ରହିଛି, ତ ଆଣିବାକୁ ଯାଉଛନ୍ତି। ଆଣିବା ମାନେ କ'ଣ? ବ୍ରିଙ୍ଗ, ଟେକ୍, ସରି ଟେକ୍ ତ ନେବା, ବ୍ରିଙ୍ଗ ହେଇପାରିବ, ଗେଟ୍ ବି ହେଇପାରିବ। ତେଣୁ ଏଠି ମୁଁ କ'ଣ କହିବି? କ'ଣ ଆଣିବା ପାଇଁ ଯାଉଛନ୍ତି, ରାଇଟ୍? କ'ଣ ଆଣିବା ପାଇଁ ଯାଉଛନ୍ତି? ତାହେଲେ କ୍ରିୟାରେ କ'ଣ ଲାଗି କ୍ୱେଶ୍ଚନ୍ କଲି, ଉତ୍ତର କ'ଣ ମିଳିଲା ମୋତେ? ମାଛ ଆଣିବା ପାଇଁ ଯାଉଛନ୍ତି। ତେଣୁ ମାଛ ୱାର୍ଡ଼ଟା ହେଇଗଲା ମୋର ମୁଖ୍ୟ କର୍ମ, ଠିକ୍ ଅଛି, ମୁଖ୍ୟ କର୍ମ। ସେଇଠି ଯଦି ମୁଁ କ୍ୱେଶ୍ଚନ୍ କରିବି, କ୍ରିୟାକୁ କାହାକୁ ଲଗେଇ କ୍ୱେଶ୍ଚନ୍ କରିବି, କ୍ରିୟାକୁ କାହାକୁ ଲଗେଇ କ୍ୱେଶ୍ଚନ୍ କରିବି, ଯେଉଁ ଉତ୍ତର ମୁଁ ପାଇବି ନା ତାକୁ କହିବା ଗୌଣ କର୍ମ, ଠିକ୍ ଅଛି, ଗୌଣ କର୍ମ। ସପୋଜ ଏଇ ବାକ୍ୟରେ ମୁଁ କ୍ୱେଶ୍ଚନ୍ କରୁଛି, ବାପା ବଜାରକୁ ମାଛ ଆଣିବା ପାଇଁ ଯାଉଛନ୍ତି, କାହାକୁ ଆଣିବା ପାଇଁ ଯାଉଛନ୍ତି? ଆନ୍ସର୍ ତ ମିଳୁନାହିଁ, ତାହେଲେ ଏଠି ଗୌଣ କର୍ମ ନାହିଁ, ଇନଡାଇରେକ୍ଟ ଅବଜେକ୍ଟ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ କହିବା, ଜେଜେମା ମୋତେ ଗପ ଶୁଣାଉଛନ୍ତି, ଠିକ୍ ଅଛି, ଜେଜେମା ମୋତେ ଗପ ଶୁଣାଉଛନ୍ତି। ଏଠି ଏକ୍ଜାମ୍, ଏଠି କ୍ରିୟା କିଏ? ଶୁଣେଇବା, ଠିକ୍ ଅଛି, ଶୁଣିବା ବା ଶୁଣେଇବା। କାହାକୁ ଶୁଣାଉଛନ୍ତି? କାହାକୁ ଲଗେଇକି କ୍ରିୟାକୁ ଆମେ କ୍ୱେଶ୍ଚନ୍ କରିବା। କାହାକୁ ଶୁଣାଉଛନ୍ତି? ମୋତେ ଶୁଣାଉଛନ୍ତି। ତାହେଲେ ମୋତେ ୱାର୍ଡ଼ଟା ହେଇଗଲା କ'ଣ? ଗୌଣ କର୍ମ ବା ଇନଡାଇରେକ୍ଟ ଅବଜେକ୍ଟ। ବୁଝିଲା କ'ଣ କହିଲି? କ୍ଲିଅର? କର୍ତ୍ତାକାରକ ତ କ୍ଲିଅର ହେଇଯାଇଥିବ। ନେକ୍ସଟ ଚାଲନ୍ତୁ ଯିବା, ସରି କର୍ମକାରକ କ୍ଲିଅର ହେଇଯାଇଥିବ। ନେକ୍ସଟ ଚାଲନ୍ତୁ ଯିବା କର୍ତ୍ତାକାରକ, କର୍ମକାରକ ଆଣ୍ଡ କରଣ କାରକ। କ କ କରେ ତିନିଟା ଥିଲା ନା, କରଣ କାରକ। ଆଚ୍ଛା, କରଣ କାରକ କାହାକୁ କୁହାଯିବ? କର୍ତ୍ତା ଯେତେବେଳେ କାର୍ଯ୍ୟ ସମ୍ପନ୍ନ କରୁଛି ନା, କାର୍ଯ୍ୟ ସମ୍ପନ୍ନ କରୁଥିବା ସମୟରେ ଯେ ଜିନିଷ ତାକୁ ସାହାଯ୍ୟ କରୁଛି, ଠିକ୍ ଅଛି, ଯେ ଜିନିଷ ତାକୁ ସାହାଯ୍ୟ କରୁଛି ବା ସହାୟତା କରୁଛି, ତାକୁ ଆମେ କହିବା କରଣ କାରକ। ଫର୍ ଏକ୍ଜାମ୍ପଲ୍, ମୁଁ ହାତରେ ଭାତ ଖାଉଛି, ମୁଁ ହାତରେ ଭାତ ଖାଉଛି, ତ ଏଠି କ୍ରିୟା କ'ଣ? ଖାଇବା କାମ ଚାଲିଛି ନା, ଖାଉଛି। ତ କର୍ତ୍ତା କିଏ ହେଇଗଲା? କିଏ ଖାଉଛି? ମୁଁ ଖାଉଛି। ତ ମୁଁ ଖାଉଛି, କ'ଣ ଖାଉଛି? ଭାତ ଖାଉଛି। ତ କ'ଣ ହେଇଗଲା? ଭାତଟା ହେଇଗଲା କ'ଣ? କର୍ମକାରକ ହେଇଗଲା। ବୁଝିଲା କ'ଣ କହିଲି? ପ୍ରତ୍ୟେକ ଏଠି ଏ ସେଣ୍ଟେନ୍ସର ନା ପ୍ରତ୍ୟେକ ୱାର୍ଡ ସହିତ କ୍ରିୟାର ସମ୍ପର୍କ ଅଛି, ଠିକ୍ ଅଛି। ଫାର୍ଷ୍ଟ ମୁଁ ହେଇଗଲା କର୍ତ୍ତାକାରକ, ଆଣ୍ଡ କର୍ତ୍ତାକାରକର ବି କିଏ? ମୁଁ ହାତରେ ଭାତ ଖାଉଛି, ତ ମୁଁ ହେଇଗଲା ମୁଖ୍ୟ କର୍ତ୍ତା ନା, କାରଣ ମୁଁ ନିଜେ ଖାଉଛି, ଆଉ କାହାକୁ ଖୁଆଉଛି କି ନା, ନିଜେ ଖାଉଛି ନା, ତେଣୁ ମୁଁ ହେଇଗଲା କର୍ତ୍ତାକାରକ, ଠିକ୍ ଅଛି। କର୍ତ୍ତାକାରକର ବି ମୁଖ୍ୟ କର୍ତ୍ତା।
ତାପରେ ଭାତ ହେଇଗଲା କର୍ମକାରକ ଆଣ୍ଡ ଖାଇବା ତ ହେଇଗଲା କ୍ରିୟା। ବାକି ରହିଗଲା କ'ଣ? ହାତରେ ଖାଉଛି, ତ ହାତ ସାହାଯ୍ୟରେ ଖାଉଛି ନା। ମୁଁ ଭାତ ଖାଉଛି ଠିକ୍ ଅଛି, କିନ୍ତୁ ଭାତ ଖାଇବାରେ ମୋର ହେଲ୍ପ କିଏ କରୁଛି? ଖାଇବା କାମରେ ମୋର ହେଲ୍ପ କିଏ କରୁଛି? ମୁଁ କାହା ଦ୍ୱାରା କରୁଛି? ହାତ ଦ୍ୱାରା କରୁଛି ନା। ହାତଟା ଭାତକୁ ନେଉଛି, ପାଟି ଭିତରକୁ ଯାଉଛି, ତ ହାତ ଦ୍ୱାରା କରୁଛି। ତେଣୁ ହାତ ହେଇଗଲା ମୋର କରଣ କାରକ। ଠିକ୍ ଅଛି। କରଣ ମାନେ ବି ଏକ ହାତ, କର ମାନେ ହାତ ନା, ତ ସେ ହେଇଗଲା କରଣ କାରକ। ବୁଝିଲା କ'ଣ କହିଲି? ମାନେ ଆପଣ କହିପାରିବେ, କର୍ତ୍ତାର କାର୍ଯ୍ୟ ସମ୍ପାଦନାରେ ବା କର୍ତ୍ତା ଯେତେବେଳେ କାର୍ଯ୍ୟଟିକୁ ସମ୍ପାଦନ କରୁଛି, ସେତେବେଳେ ତାର ଯିଏ ସାହାଯ୍ୟ କରୁଛି ବା ସହାୟକ ହେଉଛି, ତାକୁ ଆମେ କହିବା କରଣ କାରକ। ବୁଝିଲା? ଫର ଏକ୍ଜାମ୍ପଲ୍, ମୁଁ ଛବିଟିଏ ଆଙ୍କୁଛି, ମୁଁ ତୁଳିରେ ଛବିଟିଏ ଆଙ୍କୁଛି। ଠିକ୍ ଅଛି। ମୁଁ ତୁଳିରେ ଛବିଟିଏ ଆଙ୍କୁଛି। ଏଠି କାହା ଦ୍ୱାରା ଛବିଟି ଆଙ୍କୁଛି ବା ଛବି ଆଙ୍କା କାମ କାହା ଦ୍ୱାରା ଚାଲିଛି? ତୁଳି ଦ୍ୱାରା ଚାଲିଛି। ତାହେଲେ ତୁଳି ହେଇଗଲା ମୋର କରଣ କାରକ। ବୁଝିଲା କ'ଣ କହିଲି? ଆଚ୍ଛା, ଏଟା ଏତେ କଷ୍ଟ ନୁହେଁ, ବଟ୍ ବିଭକ୍ତିଟା ଟିକେ କ୍ରିଟିକାଲ ଅଛି। ତାକୁ କିଛି ଟ୍ରିକ୍ସ ଦେଇକି ଆମେ ମନେ ରଖିବା। ଠିକ୍ ଅଛି। ଆଚ୍ଛା, ସେଟା ପର କଥା। ଏବେ ଚାଲନ୍ତୁ ଯିବା। ତିନିଟା ଆମର ସରିଗଲା, କର୍ତ୍ତାକାରକ, କର୍ମକାରକ ଆଣ୍ଡ କରଣକାରକ। We have already done it. ତାପରେ ଯିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଟିକେ ଲଚା ଅଛି, ଭଲସେ ଟିକେ ଶୁଣିବେ। ଠିକ୍ ଅଛି। ଲଚା ମାନେ କ'ଣ? ଟିକେ ଟିକେ ଖାଲି ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଗଲେ ଆପଣଙ୍କର ସରିଯିବ। ସମ୍ପ୍ରଦାନ କାରକ ଆମେ କାହା କହିବା? ସମ୍ପ୍ରଦାନ, ଲାଷ୍ଟରେ ଦାନ ୱାର୍ଡ଼ ଆସୁଛି ନା, ତାହେଲେ ନିହାତି ଏଇଟା କିଛି ଦାନ ସହିତ ରିଲେଟ୍ ହେଇକି ଥିବ। ହଁ, ଅଛି ବି ମଧ୍ୟ। ଦେଖନ୍ତୁ, କର୍ତ୍ତା ଯେତେବେଳେ କାର୍ଯ୍ୟଟି ସମ୍ପାଦନ କରୁଛି ନା, ଏଇଟା ଏମିତି ମନେ ରଖନ୍ତୁନି, କନଫ୍ୟୁଜ୍ ହେଇଯିବେ। ସମ୍ପ୍ରଦାନ କାରକ ଆମେ କାହା କହିବା? ଯେତେବେଳେ, କେଉଁଠୁ ଷ୍ଟାର୍ଟ କରିବି ଜାଣିପାରୁନାହିଁ। ଯେତେବେଳେ ଗୋଟେ ଜିନିଷ ଆପଣ କାହାକୁ ଦାନ ଦେଉଛନ୍ତି, ମୁଁ ଆଗେ ଏକ୍ଜାମ୍ପଲ୍ ଦେଉଛି, ତାପରେ ଆପଣଙ୍କୁ ସଂଜ୍ଞା କହିବି। ଠିକ୍ ଅଛି। ଯେତେବେଳେ ଧରାଯାଉ ଆପଣ ଗୋଟେ ଜିନିଷ କାହାକୁ ଦାନ ଦେଉଛନ୍ତି, ଯାହାକୁ ଦାନ ଦେଉଛନ୍ତି ନା, ତାକୁ କୁହାଯିବ ସମ୍ପ୍ରଦାନ କାରକ। ଯେ ଲୋକକୁ ଆପଣ ଦାନ ଦେଉଛନ୍ତି, ତାକୁ କୁହାଯିବ ସମ୍ପ୍ରଦାନ କାରକ। ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଦାନ ଯାହାକୁ ଦେଉଛନ୍ତି, ଧରାଯାଉ ମୁଁ ଭିକାରୀକୁ ଭିକ ଦେଉଛି। ଭିକ ମାନେ ଭିକରେ ହେଇପାରେ, ଚାଉଳ ବି ଦେଇପାରେ ବା ଯେକୌଣସି ଜିନିଷ, ଲୁଗା ବି ଦେଇପାରେ। ଠିକ୍ ଅଛି। ତ ଯେତେବେଳେ ମୁଁ ଦାନଟା ଦେଉଛି ନା, ମୋ ପାଖରେ ସେ ଜିନିଷର ଅଧିକ ପରିମାଣରେ ଅଛି। ଚାଉଳଟା ମୋ ପାଖରେ 10 କିଲୋ ମାପରେ ଅଛି। ମୁଁ ଭିକାରୀକି ଦେଲେ କ'ଣ ଗୋଟେ ତାଟିଆରେ ତାଟିଏ ହିଁ ଦେବି। ସୋ ସେ ଯେଉଁ ତାଟିଆର ତାଟିଏ ଜିନିଷଟା ଯେ ଭିକାରୀଙ୍କୁ ଦେଉଛି, ଠିକ୍ ଅଛି, ସେ ଭିକାରୀକୁ ଯେଉଁ ଦେଉଛି, ସେ ଜିନିଷଟା, ସେ ତାଟିଏ ଜିନିଷଟା ସେ ଭିକାରୀର କ'ଣ ପୁରାପୁରି ହେଇଗଲା ନା ସେଥିରେ ମୋର ଆଉ କିଛି ଅଧିକାର ରହିଲା? ମୋର ଆଉ କିଛି 1% ବି ମୋର ଅଧିକାର ରହିଲା କି ନା? 100 ଟୁ 100% ଅଧିକାର କାହାର ହେଇଗଲା? ସେ ଭିକାରୀ ରହିଗଲା। ତାହେଲେ ମୁଁ କହିବି ଯେ ଯେତେବେଳେ ମୁଁ କୌଣସି ଜିନିଷ ଦାନ ଦେଉଛି ଜଣକାକୁ ଆଣ୍ଡ ଦାନ ଦେଉଥିବା ଜିନିଷର 100% ଅଧିକାରୀ ବା ସେ ଦାନ ଦେଉଥିବା ଜିନିଷର ଅଧିକାରୀ ସେ ଲୋକଟି ହେଇଥିବ ଯାହାକୁ ମୁଁ ଦେଉଛି, ସେତେବେଳେ ମୁଁ କହିବି ସେ ଲୋକଟି ହେଉଛି ସମ୍ପ୍ରଦାନ କାରକ। For example, let me tell you with an example. Suppose ମୁଁ କହିବି ମୁଁ ଭିକାରୀଟିକୁ ଭିକ ଦେଉଛି, ମୁଁ ଭିକାରୀଟିକୁ ଭିକ ଦେଉଛି। ଏଥିରେ ଯେଉଁ ଭିକଟି ଦିଆଯାଉଛି ଭିକାରୀକୁ, ଏ ଭିକର ଅଧିକାରୀ ଟୋଟାଲ 100% କିଏ ହେଲା? ଭିକାରୀ ହିଁ ହେଲା। ତାହେଲେ ଭିକାରୀ ହେଇଗଲା ଏଠି ସମ୍ପ୍ରଦାନ କାରକ। ଯଦି ମୁଁ କହିବି ଧୋବା, ମୁଁ ଧୋବାକୁ ଲୁଗା ଦେଉଛି, କ'ଣ କରିବା ପାଇଁ ଦେଉଛି? କାଚିବା ପାଇଁ ଦେଉଛି ନା। ମୋ ଧୋବାକୁ ଲୁଗା ଗୁଡ଼ିକ ଦେଉଛି। ତ ଏଇ ଯେଉଁ ଏଠି ବି ଦେବା କ୍ଷେତ୍ରରେ, ଦାନ କ୍ଷେତ୍ରରେ, ମାନେ ଦେବା କ୍ଷେତ୍ରରେ ଆସିଲା ନା, ଦେବା କରିବା ମାନେ ଦେବା। ତ ଏଠି ଲୁଗା ଯେମିତି ଦେବା କଥା ଆସିଲା ନା, ଏ ଲୁଗାଟି କ'ଣ ମୁଁ ତାକୁ ସମ୍ପୂର୍ଣ୍ଣ ଦାନ ଦେଇଦେଲି? ଧୋବା ସେ ଲୁଗାର କ'ଣ 100% ଅଧିକାରୀ ହେଇଗଲା? ସେ ଲୁଗା ଉପରେ କ'ଣ ତାର କବ୍ଜା ହେଇଗଲା? ନା, ସେ ନେଇଯାଉଛନ୍ତି ଆଣ୍ଡ ଧୋଇ ସାରିକି ମୋତେ ଏଗେନ୍ ରିଟର୍ନ କରିବେ, ରାଇଟ୍? ସୋ ଏ କ୍ଷେତ୍ରରେ ମୁଁ କହିପାରିବିନି ଯେ ଯେଉଁ ଧୋବା ଲୋକଟି ସେ ହେଉଛନ୍ତି ସମ୍ପ୍ରଦାନ କାରକ। ବୁଝିହେଲା କ'ଣ କହିଲି? Understood what I am trying to say? ଯେତେବେଳେ ଆମେ କୌଣସି ଜିନିଷ ଦାନ ଦେଉଛୁ ଆଣ୍ଡ ଦାନ ଦେଉଥିବା ଜିନିଷର ଅଧିକାରୀ ସେ ଲୋକ ନିଜେ ପୁରା ଫୁଲ୍ 100% ହେଇଯାଉଛି, ସେତେବେଳେ ତାକୁ କହିବା ଆମେ ସମ୍ପ୍ରଦାନ କାରକ। ବୁଝିଲା କ'ଣ କହିଲି? I Hope so. ହଁ, ସୋ ଆଜି ବି ଅଲରେଡ଼ି ମୋର 10 ମିନିଟ୍ ହେଇତେ ଯାଉଛି, ତ ଆପଣମାନେ ବୁଝିପାରିଥିବେ ସମ୍ପ୍ରଦାନ କାରକ କାହାକୁ କହିବା। ଠିକ୍ ଅଛି। ଡେଫିନେସନ୍ ଆପଣମାନେ ଆରାମସେ ବହିରୁ, ନେଟ୍ରୁ ଯେଇଠି ବି ପାଇଯିବେ, ବଟ୍ କନସେପ୍ଟ କ୍ଲିୟର ହେବାଟା ଇମ୍ପୋର୍ଟାଣ୍ଟ, ରାଇଟ୍? ସୋ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଯେତିକି ରହିଲା, ଆଉ ପ୍ରାୟ କର୍ତ୍ତାକାରକ ଗଲା, କର୍ମକାରକ ଗଲା, କରଣ କାରକ, ସମ୍ପ୍ରଦାନ କାରକ ଆଣ୍ଡ ଆଉ ଦୁଇଟା I think ରହିଲା, ସେଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। So I hope you enjoy this video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସରି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। And thank you for giving me your valuable time and watching this video patiently. Have a good day. Bye.